ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଖାନା ଖଜାନାକୁ ସ୍ୱାଗତ। ଆଜି ଆମେ ଏକ ନୂଆ ରେସିପି ବନେଇ ଶିଖିବା, ଯାହାର ନାଁ ହେଉଛି ଫ୍ରାଏଡ୍ ରାଇସ୍। ଏଇ ରାଇସ୍କୁ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଓ ପ୍ରଣାଳୀ ତ ଜାଣିବା। ଏହା ଆଗରୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆବଶ୍ୟକୀୟ ସାମଗ୍ରୀ ହେଉଛି ବିରିୟାନୀ ଚାଉଳ, ଗୋଟେ ଗାଜରକୁ କାଟିକି ରଖିଛି, କିଛି ଗ୍ରୀନ୍ ମଟରକୁ ଛଡ଼େଇକି ରଖିଛି, ଗୋଟେ ବିଟ୍କୁ କାଟିକି ଏଥିରେ ରଖିଛି, ଗୋଟେ କ୍ୟାପ୍ସିକମ୍କୁ କାଟିଛି, କିଛି କାଜୁ ନେଇଛି, ଗୋଟା ଗରମ ମସଲା, ପୋଦିନା ପତ୍ର ଆଉ ଗୁଆ ଘିଅ। ଦେଖନ୍ତୁ, ଏବେ ପରିବା ତକ ସବୁ ମୁଁ ଛାଣିକି ରଖିଦେଇଛି। ଏବେ ନେଇଥିବା ଚାଉଳକୁ ଭାତ ତିଆରି କରିବା। ଗୋଟେ ହାଣ୍ଡିରେ ପାଣି ଫୁଟିବାକୁ ଦେବା। ପାଣି ଫୁଟିଲେ ଚାଉଳକୁ ପକେଇବା। ଚାଲନ୍ତୁ ଦେଖିବା। ପାଣି ଏବେ ଆମର ସମ୍ପୂର୍ଣ୍ଣ ଫୁଟିବାକୁ ଲାଗିଲାଣି। ପାଣିରେ ଏବେ ମୁଁ ଗୋଟେ ଲେମ୍ବୁକୁ ଦି ଫାଳ କରି ନେଇଛି, ସେ ଲେମ୍ବୁକୁ ଚୁପୁଡ଼ି ଦେବା। ଭଲ ଭାବରେ ଚୁପୁଡ଼ି ଦେଇଛି ପାଣି ଦେହରେ। ଭାତଟା ଯେମିତି ଗୋଟା ଗୋଟା ରହିବ, ସେଥିପାଇଁ ଆମେ ଲେମ୍ବୁ ନେଇଛେ। ଚାଉଳକୁ ଆ ଦେହରେ ପକେଇଦେବା। ଚାଉଳ ଫୁଟିବା ପାଇଁ ଆଉ କିଛି କିଛି ସମୟ ଆକୁ ଘୋଡ଼େଇକି ରଖିବା। ଦେଖନ୍ତୁ, ଭାତଟି ଫୁଟୁଛି। ଏବେ ଗୋଳେଇକି ଦେଖିବା। ଭାତଟି ହେଇଗଲାଣି ସମ୍ପୂର୍ଣ୍ଣ ଭାବରେ। ଏବେ ଆକୁ ଆମେ ଗାଳି ଦେବା। ଭାତଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗାଳି ଦେଇଛି। ଦେଖନ୍ତୁ, ଭାତଟା ଯେମିତି ନରମ ରହିବ ଆଉ ଗୋଟା ଗୋଟା ମଧ୍ୟ ରହିବ। ଭାତ ଗୋଟା ଗୋଟା ବି ଅଛି। ଏବେ ୟାକୁ କିପରି ପ୍ରସ୍ତୁତ କରିବା ସେଇଟା ଦେଖିବା। ସେଥିପାଇଁ କି ଆମକୁ ଦରକାର ଆଉ ଗୋଟେ ବାଉଲ। ଗୋଟେ ବାଉଲଟେ ନେଇଛି। ସେଥିରେ ନେଇଥିବା ଗୁଆ ଘିଅ, ପ୍ରଥମେ ହାଫ୍ ଚାମଚ ଗୁଆ ଘିଅ ଚାରିଆଡ଼େ ଭଲସେ ଦେଇଦେବେ। ଏହାପରେ ରନ୍ଧା ଯାଇଥିବା ଭାତରୁ ଗୋଟେ ଚାମଚ ଦେଇଦେବେ। ତାପରେ ଆମେ ଛାଣିକି ରଖିଥିବା ସବଜି ସବୁଥିରୁ ଅଳ୍ପ ଅଳ୍ପ ନେବା। ଗ୍ରୀନ୍ ମଟରରୁ ଅଳ୍ପ, ବିଟ୍ରୁ ଅଳ୍ପ, କ୍ୟାପ୍ସିକମ୍ରୁ ଅଳ୍ପ, ଗାଜରରୁ ଅଳ୍ପ, ଗୋଟା ଗରମ ମସଲାରୁ ଅଳ୍ପ କିଛି ପକେଇଦେବା। ଆଉ ଛଣା ଯାଇଥିବା କାଜୁ ମଧ୍ୟ ଅଳ୍ପ କିଛି ପକେଇବା। ତାପରେ ପୁଣି ଆଉ ଗୋଟେ ଚାମଚର ଭାତ ଦେବା। ଏହାପରେ ପୁଣି ଟିକେ ଗୁଆ ଘିଅ ମଧ୍ୟ ପକେଇବା। ଭାତ ଗରମ ଅଛି, ଘିଅ ଗୁଡ଼ା ଦେହରେ ମେଲ୍ଟ କରିଯିବ। ତାପରେ ପୁଣି ଗ୍ରୀନ୍ ମଟର ପକେଇବା। ବିଟ୍, କ୍ୟାପ୍ସିକମ୍, କାଜୁ, ଗାଜର, ଗୋଟା ଗରମ ମସଲା। ଏଇଭଳି ଭାବରେ ସବୁତକ ଭାତକୁ ଲେୟାର ବାଇ ଲେୟାର ଭାତ ଦେବା, ତାପରେ ଘିଅ ଦେବା, ତାପରେ ସବଜି ଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ସବଜି ପକେଇ ଦେଇଛି ଆଉ ଭାତ, ଘିଅ ସବୁ ପକେଇ ଦେଇଛି। ଯେମିତି ଏଇଭଳି ଭାବରେ ଲେୟାର ବାଇ ଲେୟାର ସବୁ ପରିବା ଆଉ ଚାଉଳ ବା ଭାତ ରହିବ। ଏହାପରେ କ'ଣ କରିବେ ନା, ଆକୁ ଆମେ କାଟି କାଟିକି ଗୋଟେ ପ୍ଲେଟ୍ରେ ବାଢ଼ିବା, ସବୁ ମିଶି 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 ଯିବ। ଏଇଭଳି ଭାବରେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଫ୍ରାଏଡ୍ ରାଇସ୍ଟି। ଆପଣ ଆକୁ ଖରାବେଳେ ମଧ୍ୟ ରାନ୍ଧିକି ଖାଇପାରିବେ, ରାତିରେ ମଧ୍ୟ ରାନ୍ଧିକି ଖାଇପାରିବେ। ଇଭେନ୍ ଏଇଟା ଅରୁଆରେ ମଧ୍ୟ ହେଇଛି, ଗୁଆ ଘିଅ ଦେଇକି ହେଇଛି। ଆପଣ ଯେକୌଣସି ବାରରେ ମଧ୍ୟ ଆକୁ ରାନ୍ଧିକି ଖାଇପାରିବେ। ୟା ସାଙ୍ଗରେ ଆପଣ ଛତୁ ତରକାରୀ ବନେଇ ପାରିବେ, ପନିର ତରକାରୀ ବନେଇ ପାରିବେ, ଚିଲି କୋବି ମଧ୍ୟ ବନେଇ ପାରିବେ। ଏହା କିପରି ଲାଗୁଛି, ଘରେ କରି ନିଶ୍ଚିନ୍ତ ଖାଇବେ ଆଉ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଆପଣଙ୍କର ଫ୍ରାଏଡ୍ ରାଇସ୍ଟି ପ୍ରସ୍ତୁତ ହେଇଯାଇଛି। ଏହା ସାଙ୍ଗରେ ଆମେ ଛତୁ ତରକାରୀ ନେଇଛୁ।
ଆପଣ ମଧ୍ୟ ଚିଲି କୋବି, ପନିର ମଧ୍ୟ ନେଇପାରନ୍ତି। ଆକୁ ଖାଆନ୍ତୁ, କିପରି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।